ମୃତ ଶ୍ରମିକର ପରିବାରକୁ ଚାକିରି ମିଳିବାକୁ ନେଇ ଦୁଇ ଶ୍ରମିକ ସଂଘ ଏକାଠି। ସ୍ୱରେଜ କାର୍ଯ୍ୟରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏସ୍ଓଏସ୍ ଶିଶୁଗ୍ରାମ ପକ୍ଷରୁ ସୁରକ୍ଷିତ ଶିଶୁ କାର୍ଯ୍ୟକ୍ରମ ଆୟୋଜିତ। 3 ଦିବସୀୟ royal challengers knuckles football tournament ଉଦ୍ଘାଟିତ। ବିଧାୟକଙ୍କ ହସ୍ତକ୍ଷେପ ପରେ ଭିନ୍ନକ୍ଷମ ବାଳକର ଆଧାର କାର୍ଡ ପଞ୍ଜୀକରଣ। ଅବହେଳିତ ଅବସ୍ଥାରେ ରାଜଗାଙ୍ଗପୁର ସହରର ପ୍ରାଣୀ ଚିକିତ୍ସାଳୟ। ସୁନ୍ଦର ୟୁକୋ ବ୍ୟାଙ୍କ ପକ୍ଷରୁ ଢେଙ୍କାନାଳ ମିନି ଷ୍ଟାଡିୟମରେ ଋଣ ମେଳା ଆୟୋଜିତ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଲକ୍ଷ୍ମୀ ପୂଜା ପେଣ୍ଡାଲରେ ଅନ୍ନ ଶଙ୍କୁଡ଼ି ଭୋଗ। ଢେଙ୍କାନାଳରେ ଚାଲିଥିବା ମା ଲକ୍ଷ୍ମୀଙ୍କ ପୂଜାର ଶେଷ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳି। ରାଉରକେଲା ବନଖଣ୍ଡ ପକ୍ଷରୁ ହାତୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବାଇକ୍ ଦଳର ଶୁଭାରମ୍ଭ।
ରାଉରକେଲାରେ କାର୍ଯ୍ୟକ୍ଷମ ହେଲା 5 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର।
ଆସନ୍ତା ମାସ 15 ତାରିଖରେ ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକ ସଂଗଠନ ନିମନ୍ତେ ସ୍ୱୀକୃତି ନିର୍ବାଚନ ହେବ। ଏହା ପୂର୍ବରୁ ଗାଙ୍ଗପୁର ମଜଦୁର ମଞ୍ଚ ଏବଂ ରାଉରକେଲା ଶ୍ରମିକ ସଂଘ ଏକତ୍ରିତ ହୋଇ ଜଣେ ଶ୍ରମିକ ପାଇଁ ପଦକ୍ଷେପ ନେଇଛନ୍ତି। ସୂଚନା ମୁତାବକ, କିଛିଦିନ ପୂର୍ବେ ଦେଓନିସ୍ କେରକେଟା ନାମକ ଜଣେ ଶ୍ରମିକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହି ଶ୍ରମିକ ଜଣକ କାରଖାନା ମଧ୍ୟରେ କାର୍ଯ୍ୟ କରୁଥିବା ସମୟରେ ମୁଣ୍ଡରେ ଷ୍ଟ୍ରୋକ୍ ଯୋଗୁଁ ଆହତ ହୋଇଥିଲେ। ଏହାପରେ ଦେଓନିସ୍ଙ୍କର ଚିକିତ୍ସା ନିମନ୍ତେ ତାଙ୍କୁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ମୃତ ଦେଓନିସ୍ଙ୍କ ପରିବାରର ଜଣଙ୍କୁ ଚାକିରି ଦେବା ନିମନ୍ତେ ଉଭୟ ରାଉରକେଲା ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚର ନେତାମାନେ ଆର୍ଏସ୍ପି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ଜଣଙ୍କୁ ନିଯୁକ୍ତି ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଦେଓନିସ୍ଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା।
ଗୋପାଳ ଦାସ, ସାଧାରଣ ସମ୍ପାଦକ, ଗାଙ୍ଗପୁର ମଜଦୁର ମଞ୍ଚ। ଆଜି ଆମେ ଉପସ୍ଥିତ ହେଇଛେ ଏଥିପାଇଁ, ଆମର ଜଣେ ବନ୍ଧୁ ଏବଂ ଆମ ୟୁନିୟନ ଗାଙ୍ଗପୁର ମଜଦୁର ମଞ୍ଚର ସମ୍ପାଦକ ଦେଉନିସ୍ କେରକେଟା ଗତ 21 ତାରିଖ ଦିନ ଆମର, ସେଦିନ ବି ଆମ ୟୁନିୟନର ନମିନେସନ୍ ଥିଲା, ସେ ନମିନେସନରେ ସେ ଆସିଥିଲେ, ଯୋଗ ଦେଇଥିଲେ। ତାପରେ ସେଦିନ ତାଙ୍କର ସି ସିଫ୍ଟ ଡ୍ୟୁଟି ଥିଲା। ସି ସିଫ୍ଟ ଡ୍ୟୁଟି ସେ ଯାଇଥିଲେ ଏବଂ ଡ୍ୟୁଟି କରିଥିଲେ ଏବଂ ଯେତେବେଳେ ରୁମ୍ ଭିତରେ ଯେତେବେଳେ ଟିକେ ବିଶ୍ରାମ ନେଉଥିଲେ, ସେ ସମୟରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ସେ ଫାଷ୍ଟ ଏଡ଼୍ ଦେଇକି ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ସେ ଯେତେବେଳେ ସକାଳୁ ତାକୁ ଡାକିଲେ, ସେ ବେହୋସ ହେଇକିରି ଅବସ୍ଥାରେ, ଅଚେତ ଅବସ୍ଥାରେ ଥିଲେ। ସେ ଯେତେବେଳେ ତାକୁ ଡକା ହେଲା, ସେ ଅଚେତ ଅବସ୍ଥାରେ ସେ ଖୋଲି ପାରିଲେନି। ତାକୁ ଗ୍ୟାସ୍ କଟରରେ, ତାଙ୍କୁ ସେ ସଟର ଲାଗିଥିଲା, ଗ୍ୟାସ୍ କଟରରେ କାଟିକିରି ତାକୁ ବାହାର କରାଗଲା ଏବଂ ତାକୁ ଫାଷ୍ଟ ଏଡ଼୍ ଦେଇକିରି ଆଇଜିଏଚ୍କୁ ଅଣାଗଲା। ଆଇଜିଏଚ୍ରେ ଆଇସିୟୁରେ ତାକୁ ଭର୍ତ୍ତି କରାଯାଇଥିଲା। କଣ୍ଡିସନ୍ ବହୁତ ସିରିୟସ୍ ଥିବାରୁ ତାକୁ ଦେନ୍ ଆଣ୍ଡ there, ସାଥେ ସାଥ ତାକୁ ଭୁବନେଶ୍ୱର ହସ୍ପିଟାଲକୁ ତାକୁ ସ୍ଥାନାନ୍ତରିତ କରାଯାଇଥିଲା ଭଲ ଚିକିତ୍ସା ପାଇଁ। ଆମରି ହସ୍ପିଟାଲ ସେଇଟା ନା, ସେଇଠି ତାଙ୍କର ପ୍ରଥମ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବି ସେ ତାଙ୍କର ବ୍ଲିଡ଼ିଂ ବନ୍ଦ ହେଲାନି, ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତାପରେ ଚେଷ୍ଟା କରାଯାଇଥିଲା ସେକେଣ୍ଡ ଅପରେସନ୍ କରିବା ପାଇଁ। ସେକେଣ୍ଡ ଅପରେସନ୍ କରାହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି 2ଟା 25 ମିନିଟ୍ରେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ସେଇଠୁ ସେ ଆସିଛନ୍ତି। ଆମେ ତା ଆଗରୁ ବି ମ୍ୟାନେଜମେଣ୍ଟ ସାଙ୍ଗରେ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ଭାଇ ଆଉ ମୁଁ ନିଜେ ଆଉ ଆମର ସଭାପତି ଜଜ୍ ତିର୍କି, ଟପ୍ ମ୍ୟାନେଜମେଣ୍ଟ, ଇଡି ଏବଂ ଜିଏମ୍ପିଏ, ତାଙ୍କ ସାଙ୍ଗରେ ଏ ବିଷୟରେ ଆମେ କଥାବାର୍ତ୍ତା ହେଇଥିଲୁ। ତା ପୂର୍ବରୁ ଯେତେବେଳେ ଏଠି ସେ ଆଇସିୟୁରେ ଥିଲେ, ତାକୁ ସେ ଆମେ ଗୋଟେ ଏମ୍ଆଇ ଗୋଟେ ଫର୍ମ ହୁଏ, ମେଡ଼ିକାଲ ଇନଭାଲିଡେସନ୍, ତାର ଦରଖାସ୍ତ କରେଇ ଦେଇଥିଲୁ ଆମେ। ଆଉ ସେଇଟା ଗ୍ରାଣ୍ଟ ହେଇଗଲା କାଲି, ଆଉ ସିଓ ବି ତାକୁ ଆପ୍ରୁଭାଲ୍ କରିଦେଇଛନ୍ତି। ସେ ଏମ୍ଆଇ ଗ୍ରାଉଣ୍ଡରେ ତାଙ୍କ ପରିବାରରୁ ଜଣକୁ ଚାକିରି ମିଳିବ। ଏଇଟା ନର୍ମାଲ ଗ୍ରାଉଣ୍ଡରେ ସେଇଟା ବାହାରିବ ସେପାରେସନ୍ ଅର୍ଡ଼ର। ସେଇ ସେପାରେସନ୍ ଅର୍ଡ଼ର ବାହାରିଲା ପରେ ତାପରେ ତାର ପ୍ରୋସିଜରରେ ଯାହା ଅଛି ସେ ହେବ କାମ। ଆଜି ଆମର ତାର ମର ଶରୀରକୁ ଆମ ୟୁନିୟନ ତରଫରୁ ଏବଂ ସମସ୍ତ ଟ୍ରାଇବାଲ କମ୍ୟୁନିଟି ତରଫରୁ ତାକୁ ଆମେ ଏଠି ସମ୍ମାନ ଜଣାଇବା। ତାପରେ ଡେଡ୍ ବଡି ଯିବ ତାଙ୍କ ଗାଁ, ସେ ଯେଉଁ ଅଛି ଝୁରମୁର, ଝୁରମୁରର ପାଖ କ'ଣ ଗାଁଟାର ନାଁ ପର୍ଣ୍ଣାମପୁର, ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଇଥିଲାଗି ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ।
ରାଉରକେଲା ସହରରେ ଗତ ପ୍ରାୟ 4 ବର୍ଷ ଧରି ଚାଲିଥିବା ସ୍ୱରେଜ ପ୍ରକଳ୍ପ ସମ୍ପୂର୍ଣ୍ଣ ଅବ୍ୟବସ୍ଥାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କି, ସ୍ୱେରେଜ କାର୍ଯ୍ୟରେ ହୋଇଥିବା ଅବ୍ୟବସ୍ଥା ଏବଂ ଅସଙ୍ଗତିକୁ ନେଇ ସୂଚନା ଦେଇଥିଲେ। ବିଶେଷ କରି ପ୍ରାୟ 350 କୋଟି ଟଙ୍କାର ସ୍ୱେରେଜ ପ୍ରକଳ୍ପ ସହର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିଲା ବେଳେ ଏହି ପ୍ରକଳ୍ପରେ ହୋଇଥିବା ବିଭିନ୍ନ ଅସଙ୍ଗତି ଏବଂ ଅବ୍ୟବସ୍ଥା ଯୋଗୁଁ ସହରବାସୀ ବିଭିନ୍ନ ସମସ୍ୟାରେ ପଡୁଥିବା କହିଛନ୍ତି ଶ୍ରୀ ତିର୍କୀ। ତେଣୁ ଏହିସବୁ ଅବ୍ୟବସ୍ଥା ସମ୍ପର୍କରେ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ ସହିତ ପ୍ରକଳ୍ପ କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ପାଇଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ତିର୍କୀ ଦାବି କରିଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ପ୍ରକଳ୍ପ ରାଉରକେଲାବାସୀଙ୍କ ପାଇଁ ଏକ ଅଭିଶାପ ହେଇଛି। 350 କୋଟିର ପ୍ରକଳ୍ପ, ଲୋକ ଅକଥନୀୟ ଦୁର୍ଦ୍ଦଶା ଭୋଗିଛନ୍ତି ଗତ 5 ବର୍ଷ ଧରି। 3 ବର୍ଷରେ ସରିବାକୁ ଥିଲା, 5 ବର୍ଷ ପୁରା ହେବାକୁ ଯାଉଛି, ଏପର୍ଯ୍ୟନ୍ତ ସରିବାର ନାଁ ଧରୁନାହିଁ। ସ୍ୱେରେଜ ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଆସନ୍ତା ମାସରେ କମ୍ପାନୀର ସମସ୍ତ କାର୍ଯ୍ୟ, ପ୍ରକଳ୍ପର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଯାହାକି ଆଦୌ ସମ୍ଭବ ନୁହେଁ, କାରଣ ଏ ପର୍ଯ୍ୟନ୍ତ ସମୁଦାୟ ପ୍ରକଳ୍ପର 30%ରୁ ଅଧିକ କାମ ବାକି ରହିଛି ଏବଂ ଯେଉଁ କାମ ବି ହେଇଛି ଏତେ ନିମ୍ନମାନର ହେଇଛି, ଯେଉଁଟାକି ଆପଣମାନେ ସମସ୍ତେ ଆମେ ପ୍ରତ୍ୟେକ ଦିନ ଆମେ ଅନୁଭବ କରୁଛେ ଏବଂ ସାମ୍ନା କରୁଛେ। ତେଣୁ ଆମର ଦାବି ହେଉଛି, ଯେ ପର୍ଯ୍ୟନ୍ତ ପ୍ରକଳ୍ପର ସମୁଦାୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ସ୍ୱେରେଜ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବୋଲି ପ୍ରମାଣପତ୍ର ନ ଦିଅନ୍ତୁ ଏବଂ ତା ସହିତ ଯେଉଁ କାମ ହେଇଛି ଅତି ନିମ୍ନମାନର କାମ ହେଇଛି, ରାସ୍ତା ଦବି ଯାଉଛି, ପାଇପ୍ ଫାଟି ଯାଉଛି ଏବଂ ମଟର ଚାଲୁନାହିଁ ସ୍ୱେରେଜ ପମ୍ପିଂ ହାଉସ୍ରେ, ଏ ସମସ୍ତ କାର୍ଯ୍ୟରେ ମଧ୍ୟ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ। ଅନ୍ୟଥା କଂଗ୍ରେସ ଦଳ ଏ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବ। ସେଥିପାଇଁ ଆମ ପାଖରେ ସେଇ ସୂଚନା ପହଞ୍ଚିଛି, ଯେଉଁଥିପାଇଁ ଆଜି ଆମେ ଆପଣମାନଙ୍କ ଜରିଆରେ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ସ୍ୱେରେଜ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତଙ୍କୁ ଆଜି ଆମେ ଚେତାବନୀ ଦେଇଛୁ, ସତର୍କ କରେଇଛୁ ଯେ ଯେ ପର୍ଯ୍ୟନ୍ତ ପ୍ରୋଜେକ୍ଟର ସମସ୍ତ କାମ ସମ୍ପୂର୍ଣ୍ଣ ନ ହେଇଛି, ପ୍ରୋଜେକ୍ଟ ଅପରେଟ୍ ନ କରିଛି ଠିକ୍ ଭାବରେ, ସେ ପର୍ଯ୍ୟନ୍ତ ୱାର୍କ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦିଆ ନଯାଉ ଏବଂ ତାର ପେମେଣ୍ଟକୁ ମଧ୍ୟ ରୋକାଯାଉ, ତାର ଯେଉଁ ସିକ୍ୟୁରିଟି ପଇସା ଅଛି ତାକୁ ମଧ୍ୟ ରୋକାଯାଉ। ଏଥିରେ ଯଦି ବ୍ୟତିକ୍ରମ ହୁଏ ତେବେ ସ୍ୱେରେଜ ବୋର୍ଡ଼ ବିରୁଦ୍ଧରେ ଭୟଙ୍କର ଆନ୍ଦୋଳନ ଆମେ
ଦେଖନ୍ତୁ, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ରାଉରକେଲା ପାଇଁ, ସ୍ୱପ୍ନର ପ୍ରୋଜେକ୍ଟ ଥିଲା। ମାନେ ପାଖାପାଖି 17 ମସିହାରେ ଏହାର ବ୍ୟୟ ଆକଳନ ହେଇଥିଲା 348 କୋଟି ଟଙ୍କା ଏବଂ ଟେଣ୍ଡର ଯେତେ ହେଲା ତାହିଁରେ 340 କୋଟି ଟଙ୍କାରେ ଫାଇନାଲ୍ ହେଲା ଏବଂ ଜାନୁଆରୀ ମାସରୁ କାମ ଷ୍ଟାର୍ଟ ହୁଏ ଏବଂ 3 ବର୍ଷରେ ସାରିବାର ଥିଲା, 20 ମସିହା ସୁଦ୍ଧା ସରିଯିବାର କଥା। କିନ୍ତୁ ବର୍ତ୍ତମାନ ତକ ଆମେ ବାରମ୍ବାର ବାରମ୍ବାର ଯାଇକି ଆମେ ଯାହା ବୁଝାବୁଝି କଲୁ, ଯାହା RTIରେ ଆମେ ମାଗିଲୁ, ଯାହା ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ତକ ପ୍ରୋଜେକ୍ଟ ଗୁଡ଼ା ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। 30% କାମ ବିଲକୁଲ ହେଇନାହିଁ ଏବଂ ଯେଉଁ ତାଙ୍କର 7ଟା ଥିଲା ତାଙ୍କର ପମ୍ପ ହାଉସ୍, ପମ୍ପିଂ କରିବାର କଥା ଥିଲା, ସେଇଟା 3ଟା ବର୍ତ୍ତମାନ ତକ ଷ୍ଟାର୍ଟ ହେଇନାହିଁ ଏବଂ ତାଙ୍କର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁଟା କରିବାର ଥିଲା ସେ 2ଟା, ସେଇଥିରୁ ଗୋଟେ ବର୍ତ୍ତମାନ ତକ ଷ୍ଟାର୍ଟ ହେଇନାହିଁ। ଏଭଳି ଅବସ୍ଥାରେ ଅଛି। ଏବଂ ଗୋଟେ କନସଲଟାନ୍ସି କମ୍ପାନୀ ଯେଉଁଟା ସିଙ୍ଗାପୁରର, ସେ ସାର୍ଟିଫାଇ କୁଆଡ଼େ କରେ, ତାପରେ ୟାଙ୍କୁ ଟଙ୍କା ଦିଆଯାଏ। ସେ କମ୍ପାନୀ ଆମେ କେବେ ଦେଖିନୁ କିଏ ଆସେ, କେଉଁ ଭଳିଆ ସାର୍ଟିଫିକେଟ୍ ଦିଏ, କିନ୍ତୁ ପାଖାପାଖି ତାଙ୍କର ପେମେଣ୍ଟ ନେଇକି ବର୍ତ୍ତମାନ 350 କୋଟି ଟଙ୍କାର ପ୍ରୋଜେକ୍ଟଟା ରାଉରକେଲା ଲାଗି ଏଇଟା ଟୋଟାଲି ବର୍ବାଦ ହେବା ଲାଗି ଯାଉଛି। ଏଇଟା ସଫଳ ହେଇପାରିବ ନାହିଁ। ରାଉରକେଲା ବର୍ତ୍ତମାନ ଖାଲ ଖମ୍ବାରେ ପୁରା ଭର୍ତ୍ତି, ସହର ଆଉ ଅବସ୍ଥାରେ ନାହିଁ, ମାନେ ସବୁ ଖୋଲାଖୋଲି କରିଦେଇକି ସାରି ଦେଇଛନ୍ତି। ମାନେ କେଉଁ ଜାଗାରେ ମାନେ ଡ୍ରେନ୍ର ଢାଙ୍କୁଣୀ ଉପରେ ଉଠିଲା, କେଉଁ ଜାଗାରେ ତଳକୁ ହେଲା, କି ଆକ୍ସିଡେଣ୍ଟ ହେଲା, କାହାର ଗୋଡ଼ ଭାଙ୍ଗିଲା, ହାତ ଭାଙ୍ଗିଲା, ମୁଣ୍ଡ ଫାଟିଲା, ଏଇଭଳିଆ ଅବସ୍ଥା ଅଛି। ଅନେକ ଜାଗାର ସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଚେନ୍ରୁ ନେଇକି ଆପଣଙ୍କ BSS ମାର୍କେଟରୁ ନେଇକି ଆପଣଙ୍କ BSNL ଛକ ତକ, ଏପଟେ ବାସନ୍ତୀ ନଗରରୁ ଆପଣଙ୍କ ପାଣି ଟାଙ୍କିରୁ ନେଇକି ଏପଟର ସବୁ ଏ ମେନ୍ ରୋଡ଼ ଆମର ତାରିଣୀ ମନ୍ଦିର ପାଖେ ସରିନି, ପାଇପ୍ ବିଛା କାମ ସରିନି, ତା ଉପରେ ମାନେ ଆପଣ ସ୍ମାର୍ଟ ରୋଡ଼ଟା କରି ପକେଇଲେ। ଏଇଭଳିଆ ନିହାତି ଅବ୍ୟବସ୍ଥା କ୍ଷେତ୍ରରେ ବର୍ତ୍ତମାନ ରାଉରକେଲା। ତା ଲାଗି ଆଜି ଆମର ଦାବି ହେଲା ଇମିଡ଼ିଏଟଲି ୟାର ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ, ନମ୍ବର 1। ନମ୍ବର 2, ଏ କମ୍ପାନୀ ଯେଉଁ ତାର ସବୁ ଜିନିଷପତ୍ର ବନ୍ଧାବନ୍ଧି କରିକି ବେଣୀ ବିସ୍ତାର ବାନ୍ଧିକି ଯେ ପଳେଇବା ଚକ୍କରରେ ବର୍ତ୍ତମାନ ସେ NOC ନେଇକି L&T company, ତାକୁ ଇମିଡ଼ିଏଟଲି ରଖାଯାଉ, କାମଟା ସମ୍ପୂର୍ଣ୍ଣ କରୁ, ତାପରେ ସୁଫଳ ମିଳିବ ନ ମିଳିବ ସେଇଟା ପର କଥା, କିନ୍ତୁ ତାକୁ NOC ଦିଆ ନଯାଉ। ଦୁଇଟା ଦାବି ଅଛି, ଅନ୍ୟଥା ରାଉରକେଲା ସ୍ୱାର୍ଥ ପାଇଁ ଆମେ ଜନସ୍ୱାର୍ଥ ମାମଲା ରୁଜୁ କରି ଲାଗି ଆମେ ହାଇକୋର୍ଟ ଯିବା।
ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ SOS ଶିଶୁଗ୍ରାମ ପକ୍ଷରୁ ସୁରକ୍ଷିତ ଶିଶୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ରାଉରକେଲା ସହରର ଛେଣ୍ଡ କଲୋନୀ ଅନ୍ତର୍ଗତ ଧାମରା ବସ୍ତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁଗ୍ରାମର ଅଧିକାରୀ ଏସ୍ କେ ଓଝା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସଦସ୍ୟ ରଣଧୀର ଲେଙ୍କା, ଶିକ୍ଷାଧିକାରୀ ସୁମନ ଉପାଧ୍ୟାୟ ଏବଂ ସମାଜସେବୀ କମଳାକାନ୍ତ ତ୍ରିପାଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନେ କିପରି ବିଭିନ୍ନ ପ୍ରକାରର ବିପଦରୁ ସୁରକ୍ଷିତ ରହିପାରିବେ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥିଲା।
हाँ, अपने सपनों का घर बनाने का सपना पूरा करें। Special puja offer for everyone. जब पानपोश, बारटोली व तालपोश के पास तहसील बिसरा के अंदर एससी टाइप प्लॉट की बुकिंग 1,70,000 रुपए डेसिमल में की जा रही है। Condition apply. अपना खुद का घर बनाएं। सिद्धि विनायक बिल्डकॉन से प्लॉट कटवाएं। 25 अक्टूबर तक इस मौके का लाभ उठाएं। Contact for booking Siddhi Vinayak Buildcon, sector C, hospital Chowk, Banda Munda. Siddhi Vinayak Buildcon, post office के पास, Panposh main road, Panposh. Contact number 7325864750। Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon.
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number 9437043135।
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500।
Apache 204V cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique motor corporation, TVS showroom, Tridev hotel के पास, Panposh. Phone number 8114372181।
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାର୍କେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କାନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫରର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ବନ୍ଧମୁଣ୍ଡାଠାରେ 3 ଦିବସୀୟ Royal Challengers knockout football tournament ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଖେଳ ବନ୍ଧମୁଣ୍ଡା ଓସିଏନ୍ କ୍ଲବ ଏବଂ ପ୍ରେମନଗର ଦଳ ମଧ୍ୟରେ ହୋଇଥିଲା। ଏଥିରେ ଓସିଏନ୍ କ୍ଲବ ବିଜୟୀ ହୋଇଥିଲା। ବନ୍ଧମୁଣ୍ଡା ସେକ୍ଟର ସି ଅଞ୍ଚଳରେ ଥିବା 10 ନମ୍ବର ପଡ଼ିଆରେ ଏହା 3 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସତ୍ୟପ୍ରଦ ଶର୍ମା ଏବଂ ଅନ୍ୟ ଅତିଥି ଭାବେ ଜଗଦୀଶ ଜୟସ୍ୱାଲ, ଧୀରେନ ଦାସ ଏବଂ ବୀରେନ୍ଦ୍ର ରଜକଙ୍କ ସମେତ ନାଗେଶ ଜଗଦଲା ପ୍ରମୁଖ ଉପସ୍ଥିତ ଥିଲେ। ଖେଳର ପରିଚାଳନା ଭାନୁ ବାଉରୀ, ରାଜେଶ ଭେନ୍ସା ଏବଂ ଠାକୁର ମୁର୍ମୁ ପ୍ରମୁଖ କରିଥିଲେ। ଏହି ପ୍ରତିଯୋଗିତା ରୟାଲ ଚ୍ୟାଲେଞ୍ଜର୍ସ କ୍ଲବ ପକ୍ଷରୁ କରାଯାଉଛି। ସମସ୍ତ ଖେଳ ପରିଚାଳନା ଏବଂ ସଞ୍ଚାଳନ କରିବାରେ ଡି ପ୍ରସାଦ ରେଡ୍ଡି, ରୋଶନ ଭେଙ୍ଗ୍ରା, ସୁନ୍ଦର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ସତ୍ୟ ଶର୍ମା, ଆଡ଼ଭୋକେଟ୍, ପୂର୍ବତନ ସଭାପତି, ରାଉରକେଲା ଓକିଲ ସଂଘ। ଯେତେବେଳେ କରୋନା ଚାଲିଥିଲା, ଖେଳ ବନ୍ଦ ଥିଲା, ଖେଳାଳିମାନେ ହତୋତ୍ସାହିତ ହୋଇପଡ଼ିଥିଲେ। ଆଜି କରୋନା ଶେଷ ହେବା ପରେ ବଣ୍ଡମୁଣ୍ଡା ରୟାଲ କ୍ଲବ ଆନୁକୂଲ୍ୟରେ ଆମର ଡି ପ୍ରସାଦ ରେଡ୍ଡି ଏବଂ ନାଗେଶ ଜଗଦଲା ଏବଂ ରୟାଲ କ୍ଲବର ସମସ୍ତ ମେମ୍ବରମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନର ଆବଶ୍ୟକତା ଅଛି ଖେଳାଳିମାନଙ୍କ ଫିଟନେସ୍ ସହିତ ଏବଂ ଏଇ କରୋନା କାଳରେ ଯେଉଁ ସେମାନେ ଘରେ ଆବଦ୍ଧ ହୋଇ ରହିଥିଲେ, ତାପରେ ଆଜି କରୋନା ପରେ ଆଜି ଖେଳୁଛନ୍ତି, ଏ ଖୁସିର କଥା। ଏବଂ ଏ ବଣ୍ଡମୁଣ୍ଡା ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁଛନ୍ତି ରାଉରକେଲା ବଣ୍ଡମୁଣ୍ଡା ରୟାଲ କ୍ଲବ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇ ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଯୋଗ ଦେଇଛନ୍ତି। ଆଜି ଖେଳ ଚାଲିଛି, ତେଣୁ ସମସ୍ତ ଖେଳାଳିମାନେ ଏଠି 12ଟି ଦଳର ଅଛନ୍ତି। ତେଣୁ ଧନ୍ୟବାଦ ଦେବି ରାଉରକେଲା ଏଇ ବଣ୍ଡମୁଣ୍ଡା ରୟାଲ କ୍ଲବର ମେମ୍ବରମାନଙ୍କୁ, ବହୁତ ଭଲ ଆୟୋଜନ କରିଛନ୍ତି ଆଜି।
पुराना टूर्नामेंट है, बंडामुंडा का सबसे पुराना tournament royal football challenge tournament है। ये 21 साल हो गया और मेरे दोस्त जितने भी सहयोगी है वो मेरे बर्थडे में ये ऑर्गेनाइज करते हैं और दिल से मुझे बर्थडे विश करते हैं और गिफ्ट के तौर पे टूर्नामेंट करके मुझे सक्सेस करके देते हैं। इसके लिए मैं बहुत बहुत धन्यवाद देता हूँ हमारे जितने भी रॉयल क्लब के मेंबर हैं उनको, और हमारे जितने भी अभी चीफ गेस्ट आए हुए हैं सत्य जी और हमारे भाई, सभी को धन्यवाद देता हूँ।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଥିବା ମୁଖୀ ବସ୍ତିରେ ବିଧାୟକଙ୍କ ହସ୍ତକ୍ଷେପ ପରେ ଜଣେ ଭିନ୍ନକ୍ଷମ ବାଳକର ଆଧାର କାର୍ଡ ପଞ୍ଜୀକରଣ ହୋଇପାରିଛି। ସୂଚନା ମୁତାବକ, କିଛିଦିନ ପୂର୍ବେ ରୋହିତ ତନ୍ତି ନାମକ ଜଣେ ଭିନ୍ନକ୍ଷମ ବାଳକର ଆଧାର କାର୍ଡ ପଞ୍ଜୀକରଣ ପାଇଁ ହେଉଥିବା ସମସ୍ୟା ସମ୍ପର୍କରେ ବିଧାୟକ ଶାରଦା ପ୍ରସାଦ ନାୟକ ଅବଗତ ହୋଇଥିଲେ। ଏହାପରେ ରୋହିତର ଆଧାର ପଞ୍ଜୀକରଣ ନିମନ୍ତେ ଶ୍ରୀ ନାୟକ ଆବଶ୍ୟକ ପଦକ୍ଷେପ ନେଇଥିଲେ। ଶେଷରେ ରୋହିତର ପଞ୍ଜୀକରଣ ହୋଇପାରିଛି। ଏହାକୁ ନେଇ ରୋହିତର ପରିବାର ଖୁସି ବ୍ୟକ୍ତ କରିବା ସହ ଏଥିପାଇଁ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ए सेक्टर मुख्य बस्ती। मेरा दिक्कत है कि मेरा लड़का का आधार कार्ड से उसका कुछ ये नहीं मिल रहा है। पेंशन जो मिलता है बच्चा लोगों को और सबको, मेरा बच्चा को ऐसे कुछ नहीं मिल रहा है। तो आधार कार्ड नहीं है बोल के और कुछ नहीं हो रहा है। आधार कार्ड अगर बन जाएगा तो मेरा बच्चा को भी कुछ आ जाएगा। बोले थे, ऐसे बोले थे, लेकिन ठीक से हो नहीं पाया। लेकिन उस दिन बस्ती में सर आए थे, शारदा नायक सर, तो सब चारों और तरफ घूम रहे थे, तो इधर भी ऐसे घूमते घूमते आ गए। तो हम भी अपना बताएं कि मेरा भी ऐसे ऐसे प्रॉब्लम है, मेरा बेटा को भी थोड़ा देख लीजिए। तो शारदा नायक जी आए और देखे और उसके बाद में मेरे लिए सहायता करने के और लोगों ने ये उपयोग मुख्य बस्ती में आए थे, तो चारों ओर घूमे, तो हम बोले कि मेरा भी बेटा ऐसे है, मेरे लिए भी कुछ उपयोग कीजिए बोल के।
कहाँ पर आए थे?
हेल्प कीजिए। हाँ, हेल्प किया है। जिस दिन आए थे उसी दूसरे ही दिन से सर लोग उनको भेजे और मेरे बेटा को कार में लेके जाके उसके बाद में उसका आधार कार्ड का चिरकुट बना के जल्दी से लेके आ गए। पेंशन का चालू होने का पूरा उम्मीद है अभी। हाँ, कागज तो दिए हैं।
मेरा नाम चंदन तराई।
जी सर।
मैं यहाँ का बीजेडी का यूथ कार्यकर्ता हूँ।
जी सर।
पिछले 20 तारीख को भाई यहाँ इनके घर माँ समलाई पूजा में आए थे।
जी सर।
लेकिन भाई पूजा कम और बस्ती का सर्वे ज़्यादा किए।
जी।
डोर टू डोर सबके घर घूमे, लगभग सबके घर घूमे। जब इनका घर में आए तो एक माजी थी जिनका बेटा का हैंडीकैप का मतलब पेंशन का कुछ नहीं मिल रहा था। प्रॉब्लम यह था कि उनका आधार कार्ड नहीं था और आधार कार्ड बन ही नहीं रहा था क्योंकि उनका थंब नहीं ले रहा था। तो उनका रेटिना से लेने के लिए दूसरे ही दिन भाई ने उनको गाड़ी भेज कर उनका घर साथ मैं भी गया था। 5 नंबर म्यूनसिपालिटी ऑफिस में जाकर मैं खुद उनका साथ रहकर आधार कार्ड बनवा कर उनका काम हो गया। अभी आधार कार्ड बन गया है। इसके बाद हम लोग का नेक्स्ट प्लान है कि उनका पेंशन प्लान भी चालू
तो ये पेंशन सर कब तक का चालू हो सकता है?
जब आधार कार्ड आएगा उसके बाद ही हम लोग पेंशन का ही फॉर्म भरेंगे। जल्द से जल्द करने की कोशिश करेंगे क्योंकि भाई खुद इनको बोले हुए हैं कि इनका पेंशन जल्दी से जल्द चालू करें।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ବରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଥିବା ପ୍ରାଣୀ ଚିକିତ୍ସାଳୟଟି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଏ ଦିଗରେ ନଥିବା ଅଭିଯୋଗ ହୋଇଛି। ଏହାସହ ପୌରପାଳିକା କାର୍ଯ୍ୟାଳୟକୁ ଲାଗି ରହିଥିବା ଏହି ପ୍ରାଣୀ ଚିକିତ୍ସାଳୟ ଏବେ ପୌରପାଳିକାର ଗୋଦାମ ଗୃହ ସାଜିଥିବା ଭଳି ସୂଚନା ମିଳିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କୁ ନିଜର ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ କରୋନା ମହାମାରୀ ସମୟରେ ସରକାର ଲୋକମାନଙ୍କଠାରୁ ବୁଲା ଗାଈଗୋରୁ, କୁକୁର ଏବଂ ପଶୁପକ୍ଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ବେଳେ ସହରର ମଧ୍ୟଭାଗରେ ଥିବା ଏହି ପଶୁ ଚିକିତ୍ସାଳୟର ଉନ୍ନତିକରଣ ପାଇଁ ସରକାର କିମ୍ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ିନଥିବା ଏକ ଦୁର୍ଭାଗ୍ୟର ବିଷୟ ହୋଇଛି। ଏହି ପଶୁ ଚିକିତ୍ସାଳୟ ଉପରେ ରାଜଗାଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳ ସହ କୁଟୁନିଆ, କୁକୁଡ଼ା, ମାଲଡିହି ପଞ୍ଚାୟତର ଲୋକମାନେ ନିଜର ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ଏଣୁ ପ୍ରତ୍ୟେକ ଦିନ ଏଠାକୁ ଲୋକମାନେ ନିଜର ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଆସିଥାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ଏହାର ଉନ୍ନତିକରଣ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଢେଙ୍କାନାଳର ମିନି ଷ୍ଟାଡିୟମ ପରିସରରେ ୟୁକୋ ବ୍ୟାଙ୍କ ତରଫରୁ ଏକ ଋଣ ମେଳାର ଆୟୋଜନ କରାଯାଇଥିଲା। ଏହି ଋଣ ମେଳାକୁ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ନାବାର୍ଡର ମହାପ୍ରବନ୍ଧକ ଡାକ୍ତର ଜ୍ଞାନେନ୍ଦ୍ର ରାଉତ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆଞ୍ଚଳିକ ଅଧିକାରୀ ପ୍ରଭାକର ରାଉତ, ଉପଜିଲ୍ଲାପାଳ ରବିନାରାୟଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଋଣ ମେଳାରେ 22 ଗୋଟି ବ୍ୟାଙ୍କ ସାମିଲ ହୋଇଥିଲେ।
କୋଭିଡ ସମୟରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ବ୍ୟାଙ୍କଗୁଡ଼ିକ ସହଯୋଗ କରୁଥିବାରୁ ବିଧାୟକ ସେମାନଙ୍କୁ ସ୍ୱାଗତ କରିଥିଲେ। ମିଶନ ଶକ୍ତିକୁ ସୁଦୃଢ଼ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାଛ ଚାଷ, ବାଉଁଶ କାମ, କୁକୁଡ଼ା ପାଳନ, ଗୋପାଳନ ଆଦି କାମ ପାଇଁ ଋଣ ପ୍ରଦାନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀମାନେ ଋଣ ନେଇ ସଠିକ୍ ଭାବେ ଏବଂ ସଠିକ୍ ସମୟରେ ଋଣ ପରିଶୋଧ କରିବାକୁ ବିଧାୟକ ଆଶା ବ୍ୟକ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ କୃଷିକୁ ଅଧିକ ଧ୍ୟାନ ଦେବା ସହ ସେମାନଙ୍କୁ କିଭଳି ଭାବେ ସ୍ୱାବଲମ୍ବୀ କରାଯାଇପାରିବ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି ଢେଙ୍କାନାଳର ଜିଲ୍ଲାପାଳ ମତ ଦେଇଥିଲେ। ଏହି ଋଣ ମେଳାରେ 886 ଜଣଙ୍କୁ 34.97 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଶେଷ ଦିବସରେ ଶୁକ୍ରବାର ଦିନ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଲକ୍ଷ୍ମୀ ପୂଜା ପେଣ୍ଡାଲରେ ଅନ୍ନ ଶଙ୍କୁଡ଼ି ଭୋଗ ଲଗାଯାଇଛି। ଏହି ଅବସରରେ ଢେଙ୍କାନାଳର ବିଭିନ୍ନ ସ୍ଥାନ ଯଥା ଲକ୍ଷ୍ମୀ ବଜାର, ବାଜି ଚୌକ, ଦେଉଳସାହି, ଦକ୍ଷିଣକାଳୀ ପୂଜା ମଣ୍ଡପମାନଙ୍କରେ ଅନ୍ନ ଶଙ୍କୁଡ଼ି ଭୋଗ ଲାଗି କରାଯାଇଥିଲା। ଏହି କ୍ରମରେ ମାଙ୍କ ପାଖେ ଅନ୍ନ, ଡାଲି, ଖଟା, କ୍ଷୀରି, ତରକାରୀ, ଶାଗ ଆଦି ଭୋଗ ଲାଗି ହୋଇଥିଲା। ଏହି ଅନ୍ନ ଶଙ୍କୁଡ଼ି ଭୋଗକୁ ଭକ୍ତମାନେ ବଡ଼ ଆନନ୍ଦର ସହ ପାଇଥିଲେ। ଶୁକ୍ରବାର ରାତି ସରିଲେ ଶନିବାର ସକାଳ ପାଇଲେ ଧରାପୃଷ୍ଠରୁ ବିଦାୟ ନେବେ ଢେଙ୍କାନାଳରେ ପୂଜା ପାଉଥିବା ମା ଲକ୍ଷ୍ମୀ। ଏହି କ୍ରମରେ ଶୁକ୍ରବାର ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିଲା। ଗତ 10 ଦିନ ଧରି ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଉଥିଲେ ମା ଲକ୍ଷ୍ମୀ। ଏହି ପୂଜା ହେଉଥିବା ବିଭିନ୍ନ ରାସ୍ତା, ଛକ ଏବଂ ବଜାରମାନଙ୍କରେ ଗହଳି ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଗହଳି ସ୍ଥାନମାନଙ୍କରେ ଟ୍ରାଫିକ ନିୟନ୍ତ୍ରଣ କରାଯାଇଥିଲା। ରାଉରକେଲା ବନଖଣ୍ଡ ପକ୍ଷରୁ ହାତୀମାନଙ୍କୁ ନିୟନ୍ତ୍ରଣ କରିବା ନିମନ୍ତେ ସ୍ୱତନ୍ତ୍ର ବାଇକ୍ ଦଳର ଶୁଭାରମ୍ଭ ହୋଇଛି। ବିଶେଷ କରି ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଥିବା ଜାତୀୟ ରାଜପଥର ରାଜପଥ ଏବଂ ରେଳ ଲାଇନ ଅନ୍ତର୍ଗତ ଛକ ସ୍ଥାନମାନଙ୍କରେ ସମ୍ଭାବିତ ହାତୀମାନଙ୍କର ଯାତାୟାତକୁ ନିୟନ୍ତ୍ରଣ କରିବା ନିମନ୍ତେ ଏହି ବାଇକ୍ ଦଳ କାର୍ଯ୍ୟ କରିବେ। ଶୁକ୍ରବାର ଆରମ୍ଭ ହୋଇଥିବା ଏହି ଦଳରେ ପ୍ରଶିକ୍ଷଣ ପାଇଥିବା 10ଟି ବାଇକ୍ ଦଳର କାର୍ଯ୍ୟାରମ୍ଭ ପାଇଁ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ରାଜ୍ୟ ଜଙ୍ଗଲ ବିଭାଗର ଜଙ୍ଗଲ ଜନ୍ତୁ ବିଭାଗର ମହାନିର୍ଦ୍ଦେଶକ ଶଶି ପଲଙ୍କ ସମେତ ଆଞ୍ଚଳିକ ବନଖଣ୍ଡ ନିର୍ଦ୍ଦେଶକ ଡାକ୍ତର ଅରୁଣ ମିଶ୍ରଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ହାତୀ ଯାତାୟାତ ପଥ ସହିତ ହାତୀମାନେ ଯାତାୟାତ କରୁଥିବା ବିପଦ ସଂକୁଳ ଅଞ୍ଚଳର ଗସ୍ତ କରି ସ୍ଥିତି ସମ୍ପର୍କରେ ବରିଷ୍ଠ ବନ ବିଭାଗ ଅଧିକାରୀମାନେ ଅବଗତ ହୋଇଥିଲେ। ସେହିଭଳି ହାତୀମାନେ କିପରି ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବେ, ସେ ନେଇ ରେଳ ବିଭାଗର ଅଧିକାରୀମାନଙ୍କ ସହିତ ବନ ବିଭାଗ ଅଧିକାରୀମାନେ ଆଲୋଚନା କରିଥିଲେ।
ରାଉରକେଲା ସହରରେ ଫଳ ଓ ପନିପରିବା ବିକ୍ରି କରୁଥିବା ଛୋଟ ଛୋଟ ଚାଷୀ ଓ ବ୍ୟବସାୟୀମାନଙ୍କ ସୁବିଧା ପାଇଁ 5 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ସ୍ଥାପନା କରାଯାଇଛି। ସ୍ଥାନୀୟ ଛେଣ୍ଡ କଲୋନୀଠାରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ଶୀତଳ ଭଣ୍ଡାର ରହିଛି। ବୁଧବାର ଦିନ ଏହାକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଛନ୍ତି। ଏହି ଶୀତଳ ଭଣ୍ଡାରରେ ବିଶେଷ କରି ମହିଳା ଚାଷୀ ଓ ବ୍ୟବସାୟୀଙ୍କୁ ପନିପରିବା, ଫଳ ଆଦି ରଖିବା ଲାଗି ଅଗ୍ରାଧିକାର ଦିଆଯାଉଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ପନିପରିବା ଏବଂ ଫଳ ଆଦି ବିକ୍ରି କରୁଥିବା ଚାଷୀ ଭାଇ ଭଉଣୀମାନେ ଶୀତଳ ଭଣ୍ଡାର ଅଭାବରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଏବେ ଦୂର ହୋଇପାରିବ। ବଳକା ପନିପରିବା ଏବଂ ଫଳକୁ ସେମାନେ ଏହି ଶୀତଳ ଭଣ୍ଡାରରେ ସଂରକ୍ଷିତ କରି ପରଦିନ ବିକ୍ରି କରି ଲାଭ ପାଇପାରିବେ, କହିଛନ୍ତି ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ। ଏହି ଶୀତଳ ଭଣ୍ଡାରରେ ଫଳ ଏବଂ ପନିପରିବା ରଖିବା ଲାଗି ବର୍ତ୍ତମାନ ସୁଦ୍ଧା 250ରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ ପଞ୍ଜୀକରଣ କରିଛନ୍ତି। ସେମାନେ ବଜାରରେ ବିକ୍ରି କଟା ଶେଷ କରିବା ପରେ ବଳକା ପନିପରିବା ଏବଂ ଫଳ ଆଦି ନେଇ ଶୀତଳ ଭଣ୍ଡାରରେ ରଖୁଛନ୍ତି। ପରବର୍ତ୍ତୀ ହାଟପାଳିରେ ସେମାନେ ପୁଣି ଏହି ପରିବା ଓ ଫଳକୁ ନେଇ ବଜାରରେ ବିକ୍ରୟ କରୁଛନ୍ତି। ଏଥିପାଇଁ ପଞ୍ଜୀକୃତ ବ୍ୟବସାୟୀମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ଦିଆଯାଇଛି।